ବେଙ୍ଗାଲୁରୁ ସହର ନେଲୁରଠାରେ ସାର୍ବଜନୀନ ଦୁର୍ଗାପୂଜା କମିଟି ପକ୍ଷରୁ ପାଳିତ ହୋଇଯାଇଛି 14ତମ ଦୁର୍ଗାପୂଜା ଉତ୍ସବ। ଷଷ୍ଠୀଠାରୁ ପୂଜା ଆରମ୍ଭ ହୋଇ ଆଜି ଦଶମୀରେ ମେଲାଣି ନେଇଛନ୍ତି ମା। ନବମୀ ସନ୍ଧ୍ୟାରେ ଆୟୋଜିତ ହୋଇଥିଲା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ, ଯେଉଁଥିରେ ଓଡ଼ିଶାର ନାମୀଦାମୀ କଳାକାର ଓ କଣ୍ଠଶିଳ୍ପୀ ଯୋଗଦେଇ ମନୋରଞ୍ଜନ କରିଥିଲେ। କମିଟି ପକ୍ଷରୁ ପ୍ରତ୍ୟେକ ଦିନ ମାଗଣା ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ଚଳିତ ବର୍ଷ ପ୍ରାୟ 20,000ରୁ ଅଧିକ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଏନେଇ କମିଟିର ସଦସ୍ୟଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଗୋବିନ୍ଦ ବାରିକ।
ସବୁଠି ଉତ୍ସବ ମୁଖର, ଯେହେତୁ ମାଆଙ୍କ ପର୍ବ ଚାଲିଛି। ଆମେ ଯଦି କହିବା, ସବୁଠି ଚଳଚଞ୍ଚଳ, ଭକ୍ତଙ୍କ ଭିଡ଼ ସାଙ୍ଗକୁ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେଉଛନ୍ତି ଦର୍ଶକ। ତେଣୁ ଆମେ ଅଛୁ ବର୍ତ୍ତମାନ ନେଲୁରର, ବାଙ୍ଗାଲୋରର ଯେଉଁ ନେଲୁର ଅଛି, ନେଲୁରର ସାର୍ବଜନୀନ ଦୁର୍ଗା ପୂଜା ସମିତି, ଯିଏକି 14 ବର୍ଷ ଧରି ପାଳନ କରି ଆସୁଛି ମାଆଙ୍କ ପର୍ବ।
ଜୟ ଜଗନ୍ନାଥ, ଜୟ ମା ଦୁର୍ଗା। ଆମର ଟୋଟାଲ 14 ବର୍ଷ ହେଲା ଆଜି ଦୁର୍ଗା ପୂଜା କରି ଆସୁଛୁ। ଆମେ ଓଡ଼ିଆ, ଭୋଜପୁରୀ, ବଙ୍ଗାଳୀ ସବୁ ମିଶିକି ଆମେ କମ୍ ସେ କମ୍ 30,000 40,000 ଲୋକ ଆଜି ହେଇଛନ୍ତି। ପ୍ରତିବର୍ଷ ଆମେ ତ ଏଇ କାନାଡ଼ା ଭାଇମାନେ ଆମକୁ ସହଯୋଗ କରି ବାଙ୍ଗାଲୋରରେ ଆମକୁ ପାରିଶ୍ରମିକ ଦେଇକି, ଜାଗା ଦେଇକି ଦେଉଛନ୍ତି, ତାଙ୍କ ପାଇଁ ଆମେ ବହୁତ ଉପକୃତ, ଆମ ତାଙ୍କ ପାଇଁ ବହୁତ ଚିରଋଣୀ ରହିବା।
14 ବର୍ଷର ପୂଜା, ଏଥିରେ ପ୍ରାୟ 25ରୁ 30 ହଜାର ଲୋକଙ୍କ ପାଇଁ ଭୋଜନ ପ୍ରସାଦ ସାମଗ୍ରୀ ଗତକାଲି ଥିଲା। ଆଉ ଗତକାଲି ଓଡ଼ିଶାରୁ ପ୍ରତି ଜାତି ପାଇଁ, ବିହାରୀ, ବଙ୍ଗାଳୀ, ଓଡ଼ିଆ, ବିହାରୀ ସବି ଲୋକ ସମସ୍ତଙ୍କ ପାଇଁ, କାନାଡ଼ା ଲୋକ ସମସ୍ତଙ୍କ ପାଇଁ ଏଠି ବହୁତ ପ୍ରସ୍ତୁତ ଥିଲା।
ଆମେ ଯେଉଁ ସଂସାର ଆମେ ଚଲେଇଛୁ, ଆଜିର ଆମ ଫଙ୍କସନ୍, ଅର୍କେଷ୍ଟ୍ରା ଯାହା ବି ହଉ, ସବୁ ଭାଇମାନଙ୍କ ପାଇଁ ଆଉ ଆମର ମାଆଙ୍କ ଆଶୀର୍ବାଦ। ମାଆଙ୍କ ଆଶୀର୍ବାଦରୁ ଦେଖନ୍ତୁ, ବର୍ଷା ଯେମିତି ହେଉଥିଲା, ବର୍ଷାର ଯେଉଁ ମୌସୁମୀ ଥିଲା ଆମେ ଜାଣିଥିଲୁ, କିନ୍ତୁ ଆଜି ସିଏ ପୁରା ଏକଦମ ସ୍ତବ୍ଧ ଭାବରେ ରହିଯାଇଛି।
50,000ର ଦର୍ଶକ ଅଧିକ ଏଠାରେ ଅଛନ୍ତି, ଯାହାକି ଆମର ଏଠାରେ ଆମ ମିଡ଼ିଆ ଭାଇ କଳିଙ୍ଗ ଟିଭି ପହଞ୍ଚିଛି ଏବଂ ସମସ୍ତେ ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ, ଚେୟାରମ୍ୟାନ୍ ଲକ୍ଷ୍ମୀଧର ଭାଇ ଏବଂ ଆମର ପ୍ରେସିଡେଣ୍ଟ ସୁଶାନ୍ତ କୁମାର ନାଥ, ତାଙ୍କ ସପୋର୍ଟରେ ଆଜି ଏତେ ବଡ଼ କାର୍ଯ୍ୟକ୍ରମ ହେଇ
ଏତେ ହାର୍ଡ ୱାର୍କ କରିକି ଏତେ ସୁନ୍ଦର ଭାବରେ ଖଚାଖଚ ଲୋକ ପୁରା ଭର୍ତ୍ତି ଅଛନ୍ତି। ଆପଣ ଦେଖୁଥିବେ, ଜନସମୁଦ୍ର ହେଇଯାଇଛି ଏବଂ ଚନ୍ଦା ପୁରା ନେଲ୍ଲୋରରେ, ବାଙ୍ଗାଲୋରରେ ପୁରା ଏକଦମ ବାଲିଯାତ୍ରାର ମାନେ ମାହୋଲ ସୃଷ୍ଟି ହେଇଯାଇଛି।
14 ବର୍ଷ ପୂର୍ତ୍ତି ଅବସରରେ ଏ ଯେଉଁ ସୁନ୍ଦର ପ୍ରୟାସ, ସାର୍ବଜନୀନ ଦୁର୍ଗା ପୂଜା କମିଟିର ସମସ୍ତ କର୍ମକର୍ତ୍ତାମାନଙ୍କୁ ମୁଁ ହୃଦୟରୁ ଧନ୍ୟବାଦ ଜଣାଉଛି। ଆଉ ବହୁତ ହି ଖୁସି ଲାଗୁଛି ଏଠି ଆସିକି। ଫିଲ୍ ହେଉନି ଯେ ଓଡ଼ିଶା ବାହାରେ ବାଙ୍ଗାଲୋରରେ ଆମେ ଅଛୁ। ଏଠି ଲାଗୁଛି ଆମେ ଓଡ଼ିଶାରେ ଅଛୁ। ଓଡ଼ିଆ କଲଚର, ଓଡ଼ିଆ ପରମ୍ପରାକୁ କେମିତି ଆଗକୁ ନିଆଯାଇପାରିବ, ସେଇ ପ୍ରଚେଷ୍ଟା ଜାରି ରଖିଛନ୍ତି।
ଏଠି ମେନ୍ ଗୋଟିଏ ବହୁତ ବଡ଼ କଥା ହେଲା, ଲୋକାଲ ବାଲାଙ୍କର ବହୁତ ସପୋର୍ଟ ଆଉ ଲୋକାଲ ପୋଲିସ ମାନଙ୍କର ବହୁତ ସପୋର୍ଟ ଯୋଗୁଁ ଆମେ ଏତେ ଉପରକୁ ଉଠି ପାରିଛୁ। ନହେଲେ ଏ ଧନ୍ଦା କରିବା ବହୁତ ମୁସ୍କିଲ।
14ତମ ବର୍ଷ ଭିତରେ ଆମେ ଏଠି ବହୁତ କିଛି ଏନ୍ଜୟ କରୁଛୁ। ଏଠି କହିବାକୁ ଗଲେ ଛୋଟ ଓଡ଼ିଶା କହିବାକୁ ଗଲେ ଏଠି ଆମର ଓଡ଼ିଆ ଭାଇମାନେ, ସବୁ ଭାଇମାନେ ମିଶିକି ଏଠି ବଢ଼ିଆ ତରଫରେ ଏନ୍ଜୟ କରୁଛୁ।
ଯଦି କହିବା, ବେଶ ଧୁମଧାମରେ ଯେ ସାର୍ବଜନୀନ ଦୁର୍ଗା ପୂଜା ସମିତି ବେଶ ଧୁମଧାମରେ ପାଳନ କରିছে ମାଆଙ୍କ ପର୍ବ। ବେଙ୍ଗଲୁରୁ ଭିଡ଼ିଓଗ୍ରାଫର ଦିଲ୍ଲୀପ କୁମାର ସାହୁଙ୍କ ସହ ଗୋବିନ୍ଦ ବାରିକ, କଳିଙ୍ଗ ଟିଭି।